ଯେଉଁ ଲେଖକ ଲେଖିକା ମାନେ କୁହନ୍ତି ଯେ ଆମକୁ ପ୍ରେମ କରି ଆସେନି ବା ଆମେ ପ୍ରେମ ଉପରେ ଲେଖିବାକୁ ଚାହୁଁନାହୁଁ, ସେମାନେ ମିଛ କୁହନ୍ତି।
ନମସ୍କାର, ଏଟିଭି ଓଡ଼ିଶା ଲାଇଭ୍ ତରଫରୁ କପେ ଚା ଦୁଇ ପଦ କଥାକୁ ମୁଁ ସ୍ୱାଗତ ଜଣାଉଛି ଅର୍ପିତା। ଆଜି ଆମ ସହିତ ଅଛନ୍ତି ଜଣେ ଯୁବ କବି, ଉପସ୍ଥାପକ, ତାଙ୍କୁ ଯାହା କହିଲେ ବି ଚଳିବ। ଆଉ ବେଶୀ ଡେରି କରିବାନି, କାହିଁକି ନା ମୋ ଚା କପ୍ଟା ପା ଥଣ୍ଡା ହେଇଯିବ। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ ଭାବେ କଥା ହବା। ବିଶ୍ୱକ ସେନ, କେମିତି ଅଛନ୍ତି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି। ଟିକେ ଚା ପିଇ ଦିଅନ୍ତୁ, ଚାଟା ପୁଣି ଥଣ୍ଡା ହେଇଯିବ।
ନିହାତି।
ନାଁଟା ହଉଛି ବିଶ୍ୱକ ସେନ। ବିଶ୍ୱକ ସେନ ନା ବିଶ୍ୱକେଶନ? ମୁଁ ଏଇଥିରେ ବହୁତ କନଫ୍ୟୁଜନ ଥିଲି।
ବିଶ୍ୱକ ସେନ।
ନାଁଟା ବହୁତ ୟୁନିକ୍। ସମସ୍ତେ କୁହନ୍ତି ଯଦି ନାଁରେ କିଛି ୟୁନିକ୍ ଅଛି, କିଛି ଅଲଗା ଅଛି, ତାହେଲେ ସେ କାମ ବି କିଛି ଅଲଗା କରନ୍ତି। ଏ ବୟସରୁ ଜଣେ ସାହିତ୍ୟିକ। କେମିତି?
ପ୍ରଥମ କଥା ଯେ ସାହିତ୍ୟ ହେଉଛି ଗୋଟେ ସ୍ୱତଃ ପ୍ରବୃତ୍ତ ସ୍ରୋତ ମୋ ହିସାବରେ, କାରଣ ସମସ୍ତେ ଲେଖିବା ପାଇଁ ଆଗ୍ରହୀ ନଥାନ୍ତି ବା ଯେଉଁମାନେ ବର୍ତ୍ତମାନ ସମୟରେ ମୁଁ କହିବି ଯେ ବର୍ତ୍ତମାନ ଆଧୁନିକ ଯୁଗ ଚାଲିଛି, ଏ ସମୟରେ ଯେଉଁମାନେ ଲେଖାଲେଖି କରୁଛନ୍ତି ନିହାତି ଭାବରେ ସେମାନେ ତାଙ୍କର ଇଚ୍ଛାରୁ କରୁଛନ୍ତି, କାରଣ କୌଣସି ପରିସ୍ଥିତିରେ ବି ଆପଣ ଲେଖାକୁ ନେଇକି ବା ସାହିତ୍ୟକୁ ନେଇକି ଆପଣ ବହୁତ ଭଲ ରୋଜଗାର କରିପାରିବେ ନାହିଁ। ତେଣୁ ଯେଉଁମାନେ ବି ଲେଖାଲେଖି କରୁଛନ୍ତି ବା ସାହିତ୍ୟରେ ଜଡ଼ିତ, ସେମାନେ ନିଜର ଇଚ୍ଛା ପାଇଁ କରୁଛନ୍ତି।
ସାହିତ୍ୟକୁ କେବେ ପେସା କରିହବନି, ଏଇଟା କଣ ଠିକ?
ସାହିତ୍ୟକୁ ଯଦିଓ କରିହେବ, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଲୋକମାନେ ଗୀତ ଶୁଣୁଛନ୍ତି, ନାଚ ଦେଖୁଛନ୍ତି, ସେଭଳି ଭାବରେ କବିତା ଶୁଣୁନାହାନ୍ତି। ସେଭଳି ଭାବରେ କାବ୍ୟ କବିତା ପ୍ରତି ବିଶ୍ଳେଷଣ କରାଯାଉ ନାହିଁ, ତା ଉପରେ କୌଣସି ଆଲୋଚନା କରାଯାଉ ନାହିଁ, ଯାହାକି ଆଗ ସମୟରେ ହେଉଥିଲା। ରାଜାମାନେ ବହୁତ ପୃଷ୍ଠପୋଷକତା ପ୍ରଦର୍ଶନ କରୁଥିଲେ କବି ଲେଖକ ମାନଙ୍କ ଉପରେ, କିନ୍ତୁ ବର୍ତ୍ତମାନ ସମୟରେ ତାହା ବିରଳ। ତେଣୁ ଏଇସବୁ ପ୍ରକାରର ପରିସ୍ଥିତି, ପ୍ରତିକୂଳ ପରିସ୍ଥିତି ଆଜି ବାଧ୍ୟ କରିଛି ଜଣେ ଲେଖକକୁ ନିଜର ଲେଖା ବା ନିଜର ସାହିତ୍ୟକୁ ନେଇ ତାହାକୁ ପେସାରେ ପରିବର୍ତ୍ତନ କରିବା ପାଇଁ ଅସୁବିଧା।
ଆଚ୍ଛା, କିନ୍ତୁ ଏ ବୟସରୁ ଆପଣ ସୋସିଆଲ ମିଡିଆ ମାଧ୍ୟମରେ ସାହିତ୍ୟକୁ, ଆମ ଭାଷାକୁ, ଆମ ସଂସ୍କୃତିକୁ ଆଜିର ଯୁବପିଢି ଆଗକୁ ଆଣୁଛନ୍ତି। ଏ ପ୍ରୟାସ କେବେଠୁ ଆରମ୍ଭ? ଏ ପ୍ରୟାସ ପାଇଁ ଉତ୍ସାହର ସ୍ରୋତ କୋଉଠୁ ଆସିଛି?
ଦେଖନ୍ତୁ, ମୋର ବାପା ମା ଦି ଜଣ ହଉଛନ୍ତି ଲେଖକ ଏବଂ ଲେଖିକା। ସେ ବହୁତ ମାନେ ସେ ଯେତେବେଳେ ମୋରି ବୟସରେ ହିଁ ଥିଲେ, ସେମାନେ ବି ଲେଖାଲେଖି ଆରମ୍ଭ କରିଥିଲେ।
ଆଚ୍ଛା, ବାପାଙ୍କ ନାଁ, ମାଙ୍କ ନାଁ ପ୍ଲିଜ ଦର୍ଶକ ମାନଙ୍କୁ।
ନିହାତି ଭାବରେ ବାପାଙ୍କ ନାଁ ହେଉଛି ଶ୍ରୀ ବ୍ରଜକିଶୋର ଦାସ ଏବଂ ମାଙ୍କ ନାଁ ହେଉଛି ଶ୍ରୀମତୀ ସନ୍ନିଭା ମିଶ୍ର ଦାସ।
ଏଟିଭି ପରିବାର ତରଫରୁ ଆପଣଙ୍କୁ ଅନେକ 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 ଶୁଭେଚ୍ଛା, ଏଇଭଳି ଜଣେ ଗୁଣବନ୍ତ ପୁଅ ଆମକୁ ଭେଟି ଦେଇଥିବାରୁ।
ଧନ୍ୟବାଦ। ତେବେ ତେଣୁ ଯେହେତୁ ଛୋଟବେଳୁ ଆପଣ ନିଜ ଚତୁଃପାର୍ଶ୍ୱରେ ଯାହା ଦେଖିବେ ସେୟା ଶିଖିବେ, ଠିକ ସେମିତି ଯେତେବେଳେ ମୁଁ ଦେଖିଲି କି ବାପା ଲେଖାଲେଖି କରନ୍ତି, ମା ଲେଖାଲେଖି କରନ୍ତି, ଚାରିପଟରେ ବହିପତ୍ର ପଡ଼ିଥାଏ, ସଜା ହେଇକି ରଖା ହେଇଥିବ, ପଢୁଥିବେ ବାପା, ତ ମୁଁ ସକାଳୁ ସଞ୍ଜ ଯାଏଁ ସ୍କୁଲରୁ ଫେରିବା ପର୍ଯ୍ୟନ୍ତ କୋଉଠି ମାଗାଜିନ୍ ଥୁଆ ହେଇଥିବ ତ କୋଉଠି ନ୍ୟୁଜ୍ ପେପର ଥୁଆ ହେଇଥିବ, ବିଭିନ୍ନ ପ୍ରକାର ନ୍ୟୁଜ୍ ପେପର ବି ଆସେ। ତେଣୁ ଏଇ ପ୍ରକାର ପରିସ୍ଥିତିରେ ମାନେ ଏଇ ପ୍ରକାର ପ୍ରଭାବ ମୋ ଉପରେ ପଡ଼ିଛି ପିଲାଦିନୁ, ସେଥିପାଇଁ ଲେଖାଲେଖି ପ୍ରତି ଆଗ୍ରହ ଆସିଲା।
ନିହାତି ଭାବେ ଆମେ ଛୋଟବେଳୁ ଛୁଆଟିକୁ ସେମିତି ପରିବେଶରେ ରଖନ୍ତି, ଆମେ ଯାହା ଚାହାନ୍ତି, ସମସ୍ତେ କୁହନ୍ତି ଆମେ ଯାହା କଥା ହେବା ସେ ଶିଖିବ, ଆମେ ଯାହା କରିବା ସେ ଜାଣିବ, ଛୁଆଟିକୁ ସେଇଭଳିଆ ବଢାନ୍ତି। ଯଦି ଛୋଟବେଳୁ ତାଙ୍କ ଚତୁଃପାର୍ଶ୍ୱରେ କେବଳ ଥିଲା ସାହିତ୍ୟ, ଆମ ସଂସ୍କୃତି, ଆମ ଭାଷା, ଯାହା ପାଇଁ କି ସେ ଏତେ କମ ଏଜରୁ, ଏତେ ଅଳ୍ପ ବୟସରେ ସେ ଜଣେ ବହୁତ ଭଲ କବି, ଜଣେ ବହୁତ ଭଲ ବକ୍ତା ହିସାବରେ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚି ପାରିଛନ୍ତି। ମୋ ଜାଣିବା ହିସାବରେ ପ୍ରୟାସଟି ଆରମ୍ଭ ହେଇଛି ଆଙ୍କର କି ଖୋଜ, ଯୋଉଟା କି ଦଉଥିଲା ପ୍ରମେୟ ନ୍ୟୁଜରେ। କେମିତି ଥିଲା ସେ ସଂଘର୍ଷ, କେମିତି ଥିଲା ସେ ଷ୍ଟ୍ରଗଲ, କେମିତି ଥିଲା?
ଆଜ୍ଞା ଦେଖନ୍ତୁ, ପିଲାଦିନୁ ବାପା ଯେହେତୁ ସ୍ପିଚ ଦିଅନ୍ତି ବା ବକ୍ତବ୍ୟ ଦିଅନ୍ତି, ତ ମୁଁ ବି ସେଇଟା ଧୀରେ ଧୀରେ ଶିଖିଲି। ତ ବକ୍ତୃତା ଦବା ମୋର ଥିଲା ଗୋଟେ ମାନେ ନିୟମିତ ପ୍ରକାର, ଯେଉଁଠି ବି ଡିବେଟ୍ କମ୍ପିଟିସନ ହବ ସେଠି ଯାହାହେଲେ ବି ମୁଁ ନାଁଟିକୁ ରେଜିଷ୍ଟର କରିଥିବି। ତେଣୁ ମୁଁ ଯାଏ, କିନ୍ତୁ +2 ପର୍ଯ୍ୟନ୍ତ ସେମିତି ଥିଲା। ଦେନ୍ ଏବେ ବି ମୁଁ ଦେଇ ଆସୁଥିଲି, କିନ୍ତୁ ଟିକେ ଯେତେବେଳେ ବଡ଼ ହେଲି ସେତେବେଳେ କବିତା ଆବୃତ୍ତି କରିବା ଆରମ୍ଭ କଲି। ତାପରେ ପରେ ମୁଁ କହିଲି କି ଟିକେ ଉପସ୍ଥାପନା ରେ ବି ଟିକେ ମନ ଦବା, କାହିଁକିନା ସେ ତାହା ଗୋଟେ ଅଲଗା କଳାତ୍ମକ ଦୃଷ୍ଟିଭଙ୍ଗୀ। ତେବେ ମୁଁ କହିଲି କି ନାଇଁ ଠିକ ଅଛି, ଉପସ୍ଥାପନା ଏବେ କରିବା। ତେଣୁ ଆଙ୍କର କି ଖୋଜ ଯେତେବେଳେ ଆସିଲା, ମୁଁ ଦେଖିଲି ପ୍ରମେୟ ନ୍ୟୁଜ, ମୁଁ କହିଲି ଏଇଟା ଗୋଟେ ବହୁତ ଭଲ ମାନେ ଗୋଟେ ପ୍ଲାଟଫର୍ମ ନିହାତି। ହଁ, ତେଣୁ ମୁଁ ସେଥିରେ ରେଜିଷ୍ଟର କଲି। ଆଣ୍ଡ ତାପରେ ସୁନୋ ସୁନା ବୋଲି ଗୋଟେ ପ୍ଲାଟଫର୍ମ ଥିଲା, ସେଥିରେ ନିଜ ନାଁକୁ ରେଜିଷ୍ଟର କରିକି ସେଥିରେ ଭଏସ ଦେଇକି ଦେନ୍ ରେକର୍ଡିଂଟା ଅପଲୋଡ କଲା ପରେ ଦେନ୍ ସିଲେକ୍ଟେଡ ହେଲା। ସିଲେକ୍ଟେଡ ହେଲା ପରେ ରେକର୍ଡିଂ ମୋ ପାଖକୁ ମେସେଜ ଆସିଥିଲା କି ଆଉ ଆପଣ ଫାର୍ଷ୍ଟ ରାଉଣ୍ଡରେ ସିଲେକ୍ଟେଡ ହେଇଛନ୍ତି ଆଣ୍ଡ ନେକ୍ସଟ ରାଉଣ୍ଡରେ ଆପଣଙ୍କୁ ଗୋଟେ ଭିଡ଼ିଓ ଫର୍ମାଟରେ ଆପଣଙ୍କୁ କିଛି କହିକି ଦେବାକୁ ପଡ଼ିବ। ଦେନ୍ ମୁଁ ବହୁତ ନର୍ଭସ୍ ଥିଲି, କାହିଁକି ନା ଏଇଟା ଗୋଟେ ନୂଆ ପ୍ରକାର ଜିନିଷ, କାହିଁକିନା ଆଙ୍କରିଂ ଗୋଟେ ଜିନିଷ ଯୋଉଟା କି ମୁଁ ଅଲଗା, ତ ମୁଁ ଶିଖିନଥିଲି କେବେ।
ବହୁତ ଅଲଗା।
ମୁଁ କୌଣସି ପ୍ରକାର ତାଲିମ ନେଇନି ଆଙ୍କରିଂ ପାଇଁ କି କେବେ କୋଉଠି ଏତେ ଦେଖି ନାହିଁ। ମୁଁ କେବଳ ବକ୍ତୃତା ଦିଏ ଏବଂ କବିତା ଆବୃତ୍ତି କରେ। ତ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମୁଁ ଟ୍ରାଏ କଲି, ମୁଁ କହିଲି ନାଇଁ ଦେଖିବା, ତ ଦେନ୍ ସେ ଭିଡ଼ିଓଟା ବି ସିଲେକ୍ଟେଡ ହେଇଗଲା। ଦେନ୍ ସେମାନେ ଡାକିଲେ ଆଣ୍ଡ ଅଫଲାଇନ୍ ଯୋଉଟା ଅଡିସନ ହେଲା, ଅଡିସନ ହେଲା ପରେ then quarter final, semi final, then grand final.
Okay, ଗୋଟେ ସୋସିଆଲ ମିଡିଆ, ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍, ଯୋଉଟା କି ଆଜିର ଯୁବପିଢି ମାନଙ୍କର ଦୈନନ୍ଦିନ କହିଲେ ଚଳିବ। ପିଲା ଶୋଇକି ଉଠିକି ବ୍ରଶ କରିବାକୁ ଭୁଲି ଯାଉଛନ୍ତି, କିନ୍ତୁ ଇନଷ୍ଟାଗ୍ରାମ ଓପନ କରିବାକୁ ଭୁଲୁନାହାନ୍ତି। ସେଇଟା କଣ ସତରେ ଆଜିର ସାହିତ୍ୟ, ଭାଷା ଓ ସଂସ୍କୃତିକୁ ଆଗକୁ ଆଣିବା ପାଇଁ ଗୋଟେ ମାଧ୍ୟମ?
ନିହାତି ଭାବରେ, କାରଣ ମୁଁ ବ୍ୟକ୍ତିଗତ ଭାବରେ ମୋର ଏଇଟା ଅନୁଭବ ରହିଛି ଯେ ଇନଷ୍ଟାଗ୍ରାମରେ ଭିଡ଼ିଓ ଅପଲୋଡ କଲା ପରେ ପିଲାମାନେ ମେସେଜ କରିଛନ୍ତି କି ଭାଇ, ମୁଁ ଅନେକ ଦିନ ହେଲାଣି ଲେଖା ଛାଡ଼ି ଦେଇଥିଲି, କିନ୍ତୁ ଆପଣଙ୍କ ଭିଡ଼ିଓ ଦେଖିକି ମୋର ଲେଖିବାକୁ ଆଗ୍ରହ ଆସିଲା। ଏମିତି ଜିନିଷ ସବୁ ଲେଖିଛନ୍ତି। ମତେ ଏଇ ମେସେଜଟି ବହୁତ ଖୁସି ଦିଏ, କାରଣ କୌଣସି ପୁରସ୍କାର ବା କୌଣସି ସମ୍ବର୍ଦ୍ଧନା ଠାରୁ ଯଦି ଆଗାମୀ ପିଢ଼ି ବା ବର୍ତ୍ତମାନର ଯୁବପିଢ଼ିଙ୍କୁ ଯଦି ଆମେ ପ୍ରଭାବିତ କରିପାରୁଛନ୍ତି ଆମର ଓଡ଼ିଆ ଭାଷା ପାଇଁ, ସଂସ୍କୃତି ପାଇଁ, ସାହିତ୍ୟ ପାଇଁ, ପରମ୍ପରା ପାଇଁ, ତେବେ ତାହା ହିଁ ହେବ ସବୁଠାରୁ ବଡ଼ ପୁରସ୍କାର ଆମ ପାଇଁ, ମତେ ଲାଗେ।
ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ମୁଁ ଦେଖିଥିଲି, ସେଥିରେ କହିଥିଲେ ଆଜିର ବିଦ୍ୟାଳୟ ବା ସ୍କୁଲ ଯୋଉଠିକି ଓଡ଼ିଆକୁ, ଆମ ଭାଷାକୁ ସେତିକି ସମ୍ମାନ ଦିଆଯାଉନି, ଆମ ଭାଷା ଯୋଉ ସମ୍ମାନ ପାଇବାର ଆକ୍ଚୁଆଲି ହକଦାର।
ନିହାତି।
କଣ କେମିତି ଏଇଟା ଆପଣ ଫିଲ୍ କଲେ, ଯାହା ଦ୍ୱାରା କି ମୁଁ ସେ ଇଣ୍ଟରଭ୍ୟୁରେ ଆପଣଙ୍କର ଶୁଣିଥିଲି?
ଆଜ୍ଞା, ଦେଖନ୍ତୁ, ମତେ ବହୁତ ଦୁଃଖ ଲାଗିଲା। ମୁଁ ସ୍କୁଲର ନାଁଟିକୁ ନେବି ନାହିଁ, କିନ୍ତୁ ଏକଥା ଦର୍ଶକମାନେ ବି ଦେଖିଥିବେ ବା ଶୁଣିଥିବେ ଗୋଟେ କଥା ଯେ କିଛିଟା ଇଂଲିଶ ମିଡିୟମ ସ୍କୁଲ ଅଛି ଯୋଉଠି ଓଡ଼ିଆରେ କଥା ହେଲେ ଫାଇନ ଦେବାକୁ ପଡେ ବା ଜୋରିମାନା ଦେବାକୁ ପଡେ ପିଲାଙ୍କୁ। ଅତି ଦୁଃଖର କଥା। ମୁଁ ଅନୁରୋଧ କରିବା ପାଇଁ ଚାହିଁବି ସ୍କୁଲର କର୍ମକର୍ତ୍ତାମାନଙ୍କୁ ବା ଦର୍ଶକମାନଙ୍କୁ, ଯେଉଁମାନେ ବି ଏଇଭଳି ଗୋଟେ କ୍ରୂର ମାନସିକତା ସପକ୍ଷରେ ଅଛନ୍ତି, ସେମାନଙ୍କୁ ଦୟାକରି ତାଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ। କାରଣ ଯଦି ଆପଣ ଓଡ଼ିଶା ମାଟିରେ ଅଛନ୍ତି ନା, ତେବେ ଆପଣ ଓଡ଼ିଆ ଭାଷାକୁ ସମ୍ମାନ ଦେବା ଉଚିତ।
ଭାଷା ଆମର ଫାର୍ଷ୍ଟ ଲାଙ୍ଗୁଏଜ।
ଏହା କୌଣସି ବାଧ୍ୟତାମୂଳକ ନୁହଁ, ଏହା ଆମର ପରିଚୟକୁ ଭଲ ପାଇବାର ଗୋଟେ ମାଧ୍ୟମ। ଆମେ ଆମ ପରିଚୟକୁ ଭଲ ପାଇବାନି ତ କିଏ ବା ଭଲ ପାଇବ?
ନିହାତି ଭାବରେ ଆମ ଭାଷା, ଆମ ସଂସ୍କୃତି, ଆମ ପରମ୍ପରା, ଆମେ ଯଦି ତାକୁ ନ ଭଲ ପାଇବା, ଆମେ ଯଦି ତାକୁ ସମ୍ମାନ ନ ଦେବା, ତାହେଲେ ବାହାରେ ଆମକୁ କିଏ ସମ୍ମାନ ଦେବ?
ନିହାତି।
ନିହାତି ଆଜିକା ପିଢି ମାନଙ୍କ ପାଇଁ ଇଂଲିଶ is most important, ଯୋଉଟା କି ଆମେ ବି ଦୈନନ୍ଦିନ ଭାଷାରେ ଆମେ ବି କଥା କହିଲା ବେଳେ ଆମ ପାଟିରୁ ବି ଇଂଲିଶ ବାହାରୁଛି, ଆଉ ଯୋଉଟା କି ନିହାତି ଜରୁରୀ।
ଜରୁରୀ।
ତା ମାନେ ନୁହଁ କି ଆମେ ଆମ ଭାଷାକୁ ସେ ତଳକୁ ନେଇଯିବା।
ତଳକୁ ନେଇଯିବା। ଆମେ ଆମ ଭାଷାକୁ ଅସମ୍ମାନ କରିବା କଥା ନୁହେଁ।
ଅସମ୍ମାନ କରିବାନି।
ଆପଣ ହଜାରଟି ଭାଷାକୁ ସମ୍ମାନ ଦେଇପାରନ୍ତି, କିନ୍ତୁ ନିଜ ଭାଷାଟିକୁ ଅସମ୍ମାନ କରିବା
ଆପଣ ମାନେ କହିପାରନ୍ତି କି ନାଇଁ, ଇଂଲିଶରେ କଥା ହେଲେ ତମେ ବାହାରେ ଫେସ୍ କରିପାରିବ, ତମେ ଇଣ୍ଟରଭ୍ୟୁଜ ଫେସ୍ କରିପାରିବ, ଆପଣ ସେ ତାଲିମ ଦିଅନ୍ତୁ। କିନ୍ତୁ ଓଡିଆ ଭାଷା କହିଲେ ଯେ କି ଗୋଟେ ଫାଇନ ଦବ, ସେ ସବୁ ଜିନିଷ ବନ୍ଦ କରନ୍ତୁ।
ନିହାତି ଭାବରେ, ନିହାତି। ତେଣୁ ସେଇଟା ହିଁ ଦୁଃଖ ଲାଗେ କି ବର୍ତ୍ତମାନ ଓଡ଼ିଆ ଭାଷାକୁ ଅତି ନ୍ୟୁନ ଆଖିରେ ଯେଉଁ ଦେଖାଯାଉଛି, ତାହା ଦୁଃଖ ଲାଗେ।
ଆଚ୍ଛା, ଆମ ପାଖରେ ଜଣେ ଯୁବ କବି ଅଛନ୍ତି, ତ ନିହାତି ଭାବେ ଦର୍ଶକ ବନ୍ଧୁ ଇଚ୍ଛା ହଉଥିବ କବିତାଟେ ଶୁଣିବା ପାଇଁ। ଦର୍ଶକ ବନ୍ଧୁଙ୍କ ପାଇଁ କବିତାଟେ।
ମା, ମା ସେବେ ବଦଳ ହୁଏ ମୁଠାଏ ବାଲିରେ ଦୁଇ ମୁଠା ରକ୍ତ। ମା ସେବେ ବଦଳ ହୁଏ ମୁଠାଏ ବାଲିରେ ଦୁଇ ମୁଠା ରକ୍ତ, କଂସାଏ ଭାତରେ 10 ଚାବୁକ ମାଡ଼, ଦୁଇ ପଇସାରେ ଚାରି ଦେହ। ମା ସେବେ ବଦଳ ହୁଏ ମୁଠାଏ ବାଲିରେ ଦୁଇ ମୁଠା ରକ୍ତ, କଂସାଏ ଭାତରେ 10 ଚାବୁକ ମାଡ଼, ଦୁଇ ପଇସାରେ ଚାରି ଦେହ। ମା ସେବେ ଦେଖିଛି ମୁଁ, ସେବେ ଦେଖିଛି ମୁଁ ଆଖିର ପାଖୁଡ଼ା ଝଡ଼ି ପଡ଼େ, ଆଖିର ପାଖୁଡ଼ା ଝଡ଼ି ପଡ଼େ ଅଣପର୍ଣ୍ଣମୋଚୀ ଋତୁରେ, ଆଖିର ପାଖୁଡ଼ା ଝଡ଼ି ପଡ଼େ ଅଣପର୍ଣ୍ଣମୋଚୀ ଋତୁରେ, ଛାତି ବି ଟାଣ ହୋଇଯାଏ ଲୁହା ପରି ଗୁଳିର ବିଷାକ୍ତ ଚୁମାରେ, ଗୁଳିର ବିଷାକ୍ତ ଚୁମାରେ।
ବାह, ବହୁତ ସୁନ୍ଦର। ଲେଖାକୁ ଭିତରକୁ ନେଲେ ସେତିକି ବୁଝି ହଉଛି ଆଉ ସେତିକି ମନକୁ ଛୁଉଁଛି। ପ୍ରେମ ଆଉ ଲେଖକ ବା କବିତା ପରସ୍ପର ଭିତରେ ଛନ୍ଦି ହେଇଥାନ୍ତି।
ନିହାତି।
ଏ ଜିନିଷକୁ କେମିତି, ଏ ବୟସରୁ କେମିତି ଫିଲ୍ କରିଛନ୍ତି ଏ ଜିନିଷକୁ?
ଯେଉଁ ଲେଖକ ଲେଖିକା ମାନେ କୁହନ୍ତି ଯେ ଆମକୁ ପ୍ରେମ କରି ଆସେନି ବା ଆମେ ପ୍ରେମ ଉପରେ ଲେଖିବାକୁ ଚାହୁଁନାହୁଁ, ସେମାନେ ମିଛ କୁହନ୍ତି। ପ୍ରଥମ କଥା, ଏହା ମୁଁ ଅତି ଜୋରରେ କହିପାରିବି ଏ କଥାଟାକୁ, କାରଣ ପ୍ରେମ ହେଉଛି ଏକ ଭାବନା ବା ଭାବନାର ମୁଁ କହିବି ସବୁଠାରୁ ଉଚ୍ଚତର ସ୍ରୋତ ବା ଉଚ୍ଚତର ମାଧ୍ୟମ ଭାବନା। ସବୁଠାରୁ ସୁନ୍ଦର ଭାବନା ହେଲା ପ୍ରେମ। ପ୍ରେମ ହେଉଛି ଗୋଟେ ଏମିତି ଭାବନା ଯୋଉଟାକୁ ଆମେ ପାଇବା ସବୁଠୁ କଷ୍ଟ ମଧ୍ୟ, ତାହା ସମସ୍ତଙ୍କ ପାଇଁ ସବୁବେଳେ ଅନୁଭବ ହୁଏ ନାହିଁ।
ହୁଏ ନାହିଁ।
ଆଉ ଜଣେ କବିଟିଏ ଭାବୁକ ହିସାବରେ ସବୁଠାରୁ ଶ୍ରେଷ୍ଠ ପୃଥିବୀରେ।
ଶ୍ରେଷ୍ଠ।
ତେଣୁ ଯେଉଁଠି ଭାବନାର ଶ୍ରେଷ୍ଠତମ ଜିନିଷ ହଉଛି ପ୍ରେମ, ଆଉ ଭାବୁକ ହିସାବରେ ଶ୍ରେଷ୍ଠ ହଉଛନ୍ତି କବି, ତାହେଲେ କବି ହୋଇକି ପ୍ରେମ କେମିତି ବା ନ କରିବେ? ଆପଣ କୁହନ୍ତୁ।
ନିହାତି ଭାବରେ।
ତେଣୁ ବାଧ୍ୟ।
ଏ ଜିନିଷ ମୁଁ ବି ଫିଲ୍ କରିଛି, କିନ୍ତୁ ଜଣେ ଜଣେ କୁହନ୍ତି ନା ଆମେ ସେ ବିଷୟରେ ଲେଖି ମିଛ କୁହନ୍ତି।
ସେମାନେ ମିଛ କୁହନ୍ତି। ନାଇଁ, ଯଦି ସେମାନେ ଲେଖିବାକୁ ଚାହୁଁନାହାନ୍ତି। ପ୍ରେମ କେବଳ ଏଠି ଯେ କୌଣସି ପ୍ରେମିକ ପ୍ରେମିକା ଙ୍କ ମଧ୍ୟରେ ପ୍ରେମ ତାହା ନୁହେଁ, ବରଂ ଆପଣ ଗଛକୁ ବି ପ୍ରେମ କରିପାରନ୍ତି, ଆପଣ କୌଣସି ଫୁଲକୁ ବି ପ୍ରେମ କରିପାରନ୍ତି।
ସେଟା ନୁହଁ। ତ ୟାର ଅର୍ଥ ହଉଛି ଗୋଟେ କବି ଯଦି ସେ ଜିନିଷକୁ ପ୍ରେମ ନ କରେ, ତାହେଲେ ସେ ତା ବିଷୟରେ ଲେଖିପାରିବେ ପଢାପଢି କଣ?
ନ କରନ୍ତି, ଲେଖିପାରିବେ ନାହିଁ। ମୋର ପାଠ ପଢା କଥା ତ ଅଲଗା, ପାଠ ପଢା କ୍ଷେତ୍ରରେ, କିନ୍ତୁ ଯଦି ଆପଣ ମତେ କହିବେ କି ଆଗକୁ କଣ କରିବାର ଇଚ୍ଛା ଅଛି ବା ଇଏ, ତେଣୁ ମୁଁ ମୋର ପିଲାଦିନୁ ହିଁ ମୋର ଗୋଟେ ଲକ୍ଷ୍ୟ ଅଛି ଯେ ଓଡ଼ିଆ ଭାଷାଟିକୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ, ବିଶେଷ କରି ଅଣ ଓଡ଼ିଆ ନୁହଁ, ଓଡ଼ିଆ ମାନଙ୍କ ପାଖରେ ପହଞ୍ଚିବା ପାଇଁ। କାରଣ ଓଡ଼ିଆ ମାନେ ହିଁ ଓଡ଼ିଆ ଭାଷାଠାରୁ ସବୁଠାରୁ ଦୂରରେ, ଅଧିକ ଦୂରରେ। ମୁଁ ଆଉଥରେ କହିବା ପାଇଁ ଚାହିଁବି, ଓଡ଼ିଆ ମାନେ ହିଁ ଓଡ଼ିଆ ଭାଷାଠାରୁ ସବୁଠୁ ଅଧିକ ଦୂରରେ ଅଛନ୍ତି। ବରଂ ଅଣ ଓଡ଼ିଆ ମାନେ ତ ଓଡ଼ିଆ ଭାଷାକୁ ସମ୍ମାନ ଦେବା ବା ଭଲ ପାଇବା ଆରମ୍ଭ କଲେଣି, କିନ୍ତୁ ଓଡ଼ିଆ ମାନେ ହିଁ ଦୂରକୁ ଯାଉଛନ୍ତି ଧୀରେ ଧୀରେ। ତେଣୁ ମୁଁ ଚାହିଁବି ଯେ ମୋର ଜୀବନର ଗୋଟିଏ ମାତ୍ର ଲକ୍ଷ୍ୟ କି ଓଡ଼ିଆ ଭାଷାର ଉନ୍ନତି। ଉନ୍ନତି ତ ମୁଁ କରିପାରିବିନି, ଏହା ବହୁତ ମାନେ ବଡ କଥାଟେ ହେଇଯିବ। ଓଡ଼ିଆ ଭାଷା
ଓଡ଼ିଆ ଭାଷାକୁ ଓଡ଼ିଆ ଲୋକଙ୍କ ପାଖେ ପାଖେ ଘରେ ଘରେ ପହଞ୍ଚେଇବା, ଏଇଆ ହିଁ ଲକ୍ଷ୍ୟ।
ପାଖରେ ପହଞ୍ଚେଇବା।
ନିହାତି ଭାବରେ ଆପଣଙ୍କ ଲକ୍ଷ୍ୟ ଯୋଉଟା ଅଛି ସେଟା ଆମ ସମସ୍ତଙ୍କର ଲକ୍ଷ୍ୟ। ଆମ ଭାଷାକୁ, ଆମ ସଂସ୍କୃତିକୁ, ଆମ ଖାଦ୍ୟକୁ କେମିତି ସମସ୍ତଙ୍କ ପାଖରେ ପହଞ୍ଚେଇବା, ସମସ୍ତଙ୍କ ପାଖରେ ପହଞ୍ଚେଇବା ପୂର୍ବରୁ କେମିତି ସମସ୍ତ ଓଡ଼ିଆଙ୍କ ପାଖରେ ପହଞ୍ଚୁ, ସବୁ ଓଡ଼ିଆ ନିଜେ ଗର୍ବ ଅନୁଭବ କରୁ କି ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ମୋ ଖାଦ୍ୟ ଓଡ଼ିଆ, ଆମେ ସମସ୍ତେ ଏକାଠି, ଆମେ ସମସ୍ତେ ଓଡ଼ିଆ।
ଆଜ୍ଞା ଆଜ୍ଞା
ମୋର ଗୋଟିଏ ପ୍ରଶ୍ନ, ଯୋଉଟା କି ସବୁବେଳେ ମନ ଭିତରେ ଅଛି ଆଉ ବହୁତ ଦର୍ଶକଙ୍କ ମନ ଭିତରେ ବି ସେ ପ୍ରଶ୍ନଟି ଅଛି। ଆଜିର ଯୁବପିଢି ଓଡ଼ିଆ ପାଖରୁ ଦୂରେଇ ଯିବା, ଆମ ଭାଷା ପାଖରୁ ଦୂରେଇ ଯିବା, ଆମ ସଂସ୍କୃତି ପାଖରୁ ଦୂରେଇ ଯିବାରେ ପରିବାର ବର୍ଗଙ୍କର କିଛି ହାତ ଅଛି?
ମୁଁ ପରିବାର କମ କହିବି, ପରିବେଶ ବେଶୀ କହିବି। କାରଣ କିଛି ପ୍ୟାରେଣ୍ଟସ୍ ତାଙ୍କ ପିଲାଙ୍କୁ ଓଡ଼ିଆ ଶିଖେଇବା ପାଇଁ ବହୁତ ତତ୍ପର, ଆଉ କିଛି ଜଣ ଅଛନ୍ତି, ନାଇଁ, ସେ ଓଡ଼ିଆ ନ କହୁ, ସେ ଇଂଲିଶରେ କଥା ହଉ। ସେ ଇଂଲିଶ ଘରେ ଯଦି ସେ କହୁଛି କି "Give me water", ସେମାନେ ବେଶୀ ଖୁସି ହଉଛନ୍ତି, କାରଣ ତାଙ୍କୁ ଇଂଲିଶ ଶୁଣିବାକୁ ବେଶୀ ଭଲ ଲାଗୁଛି।
ଭଲ ଲାଗୁଛି।
ତେଣୁ ଯଦି ଘରୁ ହିଁ ଏଇ ସବୁ ଚାଲିବ, ତେବେ ଭବିଷ୍ୟତରେ ଆଉ ଓଡ଼ିଆ ଭାଷା ଆଗକୁ ଯିବ ବୋଲି ମୋର କାହିଁ ବିଶ୍ୱାସ ହେଉନାହିଁ। ତେବେ ଯେଉଁ ଶାସ୍ତ୍ରୀୟ ମାନ୍ୟତା ଓଡ଼ିଆ ଭାଷା ପାଇଛି, ତେବେ ତାର ଗୁରୁତ୍ୱ ଆଉ କଣ ବା ରହିବ?
ବାହାରକୁ ଯିବା ପାଇଁ ଇଂଲିଶ ବହୁତ ଇମ୍ପୋର୍ଟାଣ୍ଟ।
ନିହାତି।
ସେଇଟା ବି ହେଇପାରେ କି ଓଡ଼ିଆ ସାହିତ୍ୟଠୁ ପିଲା, ଆଜିର ଯୁବପିଢି ଦୂରେଇ ଯାଉଛନ୍ତି?
ଦେଖନ୍ତୁ, ଆମେ ଗୋଟେ ପିଲାଟେ ଯଦି ଛଅଟା ବିଷୟ ବା ଛଅଟା ସବଜେକ୍ଟ ପଢୁଛି, ତା ଭିତରେ ଯଦି ବି 7 ନମ୍ବର ସବଜେକ୍ଟ କିଛି ଓଡ଼ିଆ ରହୁଛି, ତାହେଲେ ତାହା ବାକି ତକ ଛଅକୁ କୌଣସି ପ୍ରକାର ଅସୁବିଧାରେ ପକେଇବନି। ଆପଣ ଚାହିଁଲେ ସାତଟି ପଢିପାରିବେ ବା ଛଅଟା ଭିତରେ ବି ଓଡ଼ିଆ ଇଂଲିଶ, ଆମେ ବି ଓଡ଼ିଆ ପଢିଛୁ, ଆମେ ବି ଇଂଲିଶ ପଢିଛୁ, ଆମେ ବି ଇଂଲିଶରେ କଥା ହେଇପାରିବୁ। ମୋର ଜଣେ ଭାଇ ଅଛନ୍ତି, ସେ ମତେ କହନ୍ତି କି ତୁ କେବଳ ଓଡ଼ିଆରେ କଥା ହେବାଟା ତୋର ଅଭିମାନ ହବା କଥା ନୁହଁ, ତୁ ଇଂଲିଶରେ ବି କଥା ହେଇପାରୁଥିବୁ, ତାପରେ ବି ଯଦି ତୁ ଓଡ଼ିଆରେ କଥା ହେଇପାରୁଥିବୁ, ଇଂଲିଶରେ କଥା ହେଲା ପରେ ମଧ୍ୟ, ତାହେଲେ ତୁ ପ୍ରକୃତ ଓଡ଼ିଆ।
ସେଇଟା ହଉଛି ଗର୍ବ।
ଆଜ୍ଞା। ତୁ କହିପାରିବୁ ଯେ ମୁଁ I prefer Odia over English, ମୁଁ ଓଡ଼ିଆକୁ ଅଧିକ ଚୟନ କରୁଛି ଇଂରାଜୀ ଉପରେ। ତେଣୁ ସେଇଟା ହିଁ ରହିବ ଆମର ଗର୍ବ, ସେଇଟା ହିଁ ରହିବ ଆମର ଶକ୍ତି ବା ସାମର୍ଥ୍ୟ।
ଜୀବନରେ ଗୋଟେ ଯେତେବେଳେ ଆମେ ଗୋଟେ ଷ୍ଟେଜକୁ ପଳାନ୍ତି, ଜୀବନ ସାଥୀଟିଏ ଦରକାର ହୁଏ।
ନିହାତି।
ଚାଲିଲେଣି ସେ ଆଡକୁ, ଗତି କଲେଣି ନା?
ତା ତ ବହୁତ ଦୂର ଏବଂ ତାହା ମଧ୍ୟ ଆମର ନିୟନ୍ତ୍ରଣରେ ନାହିଁ। ତେଣୁ ଏସବୁର ଯାହା ମାନେ ଏଇ ସବୁ ପ୍ରକାରର ନିର୍ଣ୍ଣୟ ଏଇଟା ବି ମୋ ହାତରେ ନାହିଁ। ତେଣୁ ଯାହା
ଯାହା ଭଗବାନ କରିବେ, ବାପା ମା କରିବେ ନା ନିଜ ଆଡୁ କିଛି କରିବାର ଅଛି? କିଛି ନାହିଁ।
ନା, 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 ଆଜ୍ଞା।
ଆଚ୍ଛା, ଗୋଟେ କବିକୁ ସେତିକି ସମୟ ମିଳେନି।
ଆଜ୍ଞା ଆଜ୍ଞା
ସିଏ ତା ଲେଖାକୁ ଏତେ ଭଲ ପାଇ ଯାଇଥାଏ ତାକୁ
କବିମାନେ ତାଙ୍କ ମନରେ ଏମିତି ଏକ ପ୍ରେମିକାଙ୍କୁ ସଜେଇଥାନ୍ତି, ହୁଏତ ସତ ଦୁନିଆରେ ସେମିତି ପ୍ରେମିକା ମିଳିବା ଭାରି କଷ୍ଟ।
ଭାରି କଷ୍ଟ। ସେଇପାଇଁ ଏପର୍ଯ୍ୟନ୍ତ ଖୋଜି ପାରିନାହାନ୍ତି।
ଆଉ ଯଦି ମିଳି ବି ଯାଆନ୍ତି, ତାହେଲେ ସେ ପ୍ରେମର କୌଣସି କଳନା କରିହେବ ନାହିଁ। କିନ୍ତୁ କାଳ୍ପନିକ ପ୍ରେମିକା କାଳ୍ପନିକ ପ୍ରେମିକା କଣ ସତ ଜୀବନରେ ମିଳିବା ସହଜ? ଆଦୌ ସହଜ ନୁହେଁ।
ନାଇଁ, ସେଟା ବହୁତ କଷ୍ଟ ସେଟା। ସେ ବି ଅସମ୍ଭବ, ସେ କେବେ ସମ୍ଭବ ହୁଏନି।
ଆଜ୍ଞା ଆଜ୍ଞା
କବିର ଭାବନାକୁ ଆଣିକି କାହା ଉପରେ ବସେଇବା ସେଟା ସମ୍ଭବପର ନୁହଁ। ତେବେ ଆଜି ଆମ ସହିତ ଏଟିଭି ଓଡିଶା ଲାଇଭ ର କପେ ଚା ଦୁଇ ପଦ କଥା, କେମିତି ଲାଗିଲା ଏଠିକୁ ଆସିକି?
ମତେ ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ଲାଗିଲା ଆସିକି। ତେବେ ଆପଣ ସମସ୍ତଙ୍କୁ ଅନୁରୋଧ ଯେ ଏଟିଭି ଓଡିଶା ଲାଇଭକୁ ଆପଣ ସବସ୍କ୍ରାଇବ କରନ୍ତୁ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ କପେ ଚା ଦୁଇ ପଦ କଥା, ତେବେ ଆପଣମାନେ ଦେଖନ୍ତୁ। ଆର ଆଗକୁ ବି ବହୁତ ଏପିସୋଡ୍ସ ଆସିବ, ଆପଣମାନେ ଦେଖିବା ପାଇଁ ଭୁଲିବେନି ଆଉ ସବସ୍କ୍ରାଇବ କରିକି ନିହାତି ଯିବେ ଆଉ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି।
ନିହାତି ଭାବରେ ପ୍ରୋଗ୍ରାମଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ବିଶ୍ୱକ୍ସେନଙ୍କ ସହିତ ମୋର ବାର୍ତ୍ତାଳାପ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣ କମେଣ୍ଟ ମାଧ୍ୟମରେ ନ ଜଣେଇଲେ ଆମେ ଆଗକୁ ବା କେମିତି ବଢିବୁ? କୋଉଠି ତ୍ରୁଟି ରହୁଛି ସେଟା ଜଣେଇବାର ଦାୟିତ୍ୱ ଆପଣମାନଙ୍କର। ପୁଣି ଆସିବି ଆସନ୍ତା ରବିବାର ଠିକ ସନ୍ଧ୍ୟା 6ଟାରେ। ରହିଲି।
କପେ ଚା ଦିପଦ କଥା।